ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ନିବେଦନ ପରେ ଓଡ଼ିଶା ଯିବା ପାଇଁ ଟ୍ରେନ୍ ଟିକେଟ ହେଲା ମାଗଣା। ସୁରାଟରେ ଫସି ରହିଥିବା ଶ୍ରମିକମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖି ସୁରାଟରେ ଗଠିତ ହୋଇଥିବା ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ପ୍ରଦୀପ ସାହୁ ଓଡ଼ିଶା ସରକାରଙ୍କୁ ଲିଖିତ ଭାବେ ଟ୍ରେନ୍ ଟିକେଟ ମାଗଣା କରିବା ପାଇଁ ନିବେଦନ କରିଥିଲେ।
ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ଲେଖିକି ଦେଇଥିଲୁ, ଯେଉଁଟାକି ଯଦି ମାନେ ଟ୍ରେନ୍ର ଟିକଟ ବ୍ଲାକ୍ ଦେଖିକିରି ଯଦି ଟ୍ରେନ୍ ପଇସାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହନ କରେ, ତାହେଲେ ଆମ ଲୋକଙ୍କର ବହୁତ ଜଣଙ୍କ ପାଖରେ ଟ୍ରେନ୍ର ପଇସା ମଧ୍ୟ ସରି ଆସିଲାଣି, ଟ୍ରେନ୍ ପଇସା ଯିବାକୁ ମଧ୍ୟ ପଇସା ନାହିଁ, ତ ସେ ଭାଇମାନେ ସୁରୁଖୁରୁରେ ଯାଇପାରିବେ। ତେଣୁ ମୋର ସମସ୍ତ ଅଗ୍ରଣୀମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ତାଙ୍କ ତରଫରୁ ମାନେ ଯେକୌଣସି ଦଳୀୟକୁ ନେଇକରି ପ୍ରେସର କରନ୍ତୁ କି ଯେଉଁ ଭାଇମାନଙ୍କର ପାଖରେ ପଇସା ସରି ଆସିଲାଣି, ସେମାନେ କେମିତି ଯିବେ ବୋଲି। ଆଉ ଅଲରେଡ଼ି ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆମେ ମାନେ ଓଡ଼ିଶା ସରକାରଙ୍କୁ ଲେଖିକି ଦିଆ ହେଇ ସାରିଲାଣି। ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ କି ବହୁତ ଶୀଘ୍ର ଏଇଟା ଲାଗୁ କରିବା ପାଇଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ମାନେ ସେତିକି ବିନତି ଅନୁରୋଧ କି ଆମର ଓଡ଼ିଆ ଭାଇମାନଙ୍କର ଯଦି ଟ୍ରେନ୍ ପଇସାଟା ଯଦି ଛାଡ଼ ହେଇଯାଏ, ତାହେଲେ ବ୍ଲାକ୍ ମାର୍କେଟ କମିବା ସହିତ ଆମେମାନେ ସୁରୁଖୁରୁରେ ମଧ୍ୟ ଯାଇପାରିବୁ। ଜୟ ଜଗନ୍ନାଥ।
ଶ୍ରମିକମାନଙ୍କ ପାଇଁ ଏକ ଖୁସି ଖବର। 25 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ମାଗଣା କରିଛି ଓଡ଼ିଶା ସରକାର, ଯାହାକି 25 ତାରିଖ ଠାରୁ କେହି ବି ଶ୍ରମିକ ଟ୍ରେନରେ ଆସିବା ପାଇଁ ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହାକୁ ନେଇ ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଙ୍କ ଦ୍ୱାରା ଡିକ୍ଲେୟାର ମଧ୍ୟ ହେଲା। ଆଉ ଆମର କାଲିଠୁ ଯେଉଁ ଟ୍ରେନ୍ ଯିବ, କାଲି ଯେଉଁ ଟ୍ରେନ୍ ଯିବ, ତାମାନେ ଆଜି ଯେଉଁମାନଙ୍କର ଟିକଟ ମାନେ ଦିଆଯାଉଛି ଯେଉଁମାନଙ୍କୁ ୟା ଟୋକନ ଯେଉଁମାନଙ୍କୁ ଦିଆଯାଉଛି, ସେମାନେ କାଲି ଯେଉଁମାନେ ଯିବେ, ସେ ମାନେ ଟ୍ରେନ୍ ସମ୍ପୂର୍ଣ୍ଣ ମାଗଣା। ତା ଟିକଟର ଟଙ୍କାଟେ ବି ପ୍ରବାସୀ ଓଡ଼ିଆଙ୍କ ପାଖରୁ ମାନେ ନିଆଯିବନି, କାରଣ ସରକାର ଏଇଟା ଛାଡ଼ କରିଛନ୍ତି। ଆଉ ଆମର ବହୁତ ପ୍ରୟାସ ମାନେ ଫଳରେ ଯାହା ହଉ ଭଗବାନ ଆମ କଥା ଶୁଣିଲେ। ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆମର ପ୍ରବାସୀ ଓଡ଼ିଆମାନେ ଯେ ମାନେ ଯେତିକି ସୁରତରୁ ଓଡ଼ିଶା ମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଟିକଟ ସମ୍ପୂର୍ଣ୍ଣ ମାଗଣା ସରକାର ଏଇଟା ତାମାନେ ମାନେ କରେଇଥିବାରୁ ଆମେ ଓଡ଼ିଶା ସରକାର ତଥା ଗୁଜୁରାଟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ତାମାନେ ମାନେ ଦେଉଛୁ। ଭାଇ, କଳାବଜାରୀକୁ ରୋକିବେ, ଟିକଟ ସମ୍ପୂର୍ଣ୍ଣ ମାଗଣା। କେହି ହେଲେ ବି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭାଇ, ଜାଗ୍ରତ ହୁଅ। ଟିକଟ ମାଗଣାରେ ତାମାନେ ମାନେ ମିଳୁଛି। ଟିକଟରେ ମାଗଣା ମିଳୁଥିଲେ ଟିକଟରେ ଲେଖା ମାନେ ଯୋଉ ମାନେ ଗୋଟେ ଟିକଟରେ ଲେଖା ହଉଛି, ମାନେ ଦାମ ଯେତିକି ଲେଖା ହଉଛି, କିନ୍ତୁ ସେଇଟା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହନ କରୁଛି। ତ ତେଣୁକରି ପ୍ଲିଜ୍ ଭାଇ, ଟିକଟର ପଇସା କାହାଠୁ ବି ନିଅନ୍ତୁ ନାହିଁ। ଆଉ ଆମର ପ୍ରବାସୀ ଓଡ଼ିଆ ସମାଜର ଅର୍ଗାନାଇଜର ମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ଯିଏ ଯାହା ଏରିଆରେ ଲୋକମାନଙ୍କୁ ଜାଗ୍ରତ କରନ୍ତୁ ଆଉ ଲୋକମାନେ ଯେମିତି କଳାବଜାରୀକୁ ରୋକନ୍ତୁ। ଭାଇ, ଟିକଟ ମାଗଣା, ଯେମିତି ପ୍ରୋସେସ୍ ଥିଲା ସେମିତି ସେମ୍ ପ୍ରୋସେସ୍, ଯେମିତି ଟିକଟ ଆସୁଥିଲା ସେମିତି ଟିକଟ ତାମାନେ ଆସିବ, ଆପଣ ଯୋଉ ଯୋଉମାନଙ୍କୁ ତାମାନେ ଦେଇଛନ୍ତି, କିନ୍ତୁ ଟିକଟଟା ହେଲା ସମ୍ପୂର୍ଣ୍ଣ ମାଗଣା। ତେଣୁ ପ୍ଲିଜ୍ ଭାଇ, ଏଇ ମୌକାରେ ଆମ ଶ୍ରମିକ ଭାଇମାନଙ୍କୁ ସେବା କରିବା ପାଇଁ ଆମକୁ ଯୋଉ ଓଡ଼ିଆ ଅଗ୍ରଣୀମାନେ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ମୌକା ମିଳିଛି, ଯୋଉଟାକି ଟିକଟ ସମ୍ପୂର୍ଣ୍ଣ ମାଗଣାରୁ ଯେମିତି କିଏ ପଇସା କଲେକ୍ସନ ନ କରନ୍ତୁ। ଆଉ ଯୋଉ ଭାଇମାନେ ପଇସା କଲେକ୍ସନ କରିବେ, ସେଇ ଭାଇମାନଙ୍କୁ ସଖ୍ତ ସେ ସଖ୍ତ କାରବାଇ କରିବା ପାଇଁ ମୁଁ 100% ଚେଷ୍ଟା କରିବି। ଖାଲି ମୋର ନଜରକୁ ଖାଲି ଥରଟା ପାଇଁ ଯିଏ ହେଲେ ବି ନେଇ ଆସନ୍ତୁ। ଆଉ ଅନ୍ୟ ଉପରେ ଲାଞ୍ଛନା ତାମାନେ ଲଗେଇକିରି ନିଜର ମାନେ ଏତେ ବଡ଼ କଳାବଜାରୀଟାକୁ ଛୁପେଇବା ପାଇଁ ଯୋଉ ଭାଇମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ହୁସିଆର କରିଦେଉଛି। ଏବେ ବି ତମେ ସୁଧୁରି ଯାଅ। ଆମର ଭାଇମାନଙ୍କ ପାଖରେ ପଇସା ପତ୍ର ନାହିଁ, ଖାଇବାକୁ ନାହିଁ, ଅସୁବିଧାରେ। ଏବେ ତାଙ୍କଠାରୁ ଲୁଟ ନାହିଁ। ଆଉ ଏବେ ତାଙ୍କୁ ଫ୍ରିରେ ଯେଟା ସରକାର ଡିକ୍ଲେୟାର କରିଛି, ତ ମୁଁ ଆମର ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି କି ସେମାନେ ବି ଭାଇ, ତମେ ବି କୌଣସି ସେମିତି ଲୋକକୁ ପ୍ରଶ୍ରୟ ଦିଅନି ଯୋଉଟାକି ପଇସା ଦେଲେ ମାନେ ଦେବେ ବୋଲି। ପ୍ଲିଜ୍, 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 ସମ୍ପୂର୍ଣ୍ଣ ମାଗଣା। କାଲିଠାରୁ ଟିକଟ ସମ୍ପୂର୍ଣ୍ଣ ମାଗଣା।